ମ୍ୟାଡ଼ାମ ଠିଆ ହେଇଛନ୍ତି। ଇଏ ତାଙ୍କ ସାବତ ଭଉଣୀ, ନା ନା, ନିଜ ଭଉଣୀ, ସରି, ନିଜ ତ ଭଉଣୀର ସବସ୍କ୍ରାଇବର ମାନଙ୍କୁ ହାଇ କରିବୁନି? କର, ହାଇ କର, ହାଇ କରୁନୁ।
ବେଳେବେଳେ ତମେ ଗଲାବେଳେ ରାତିରେ।
ନା, ରାତି ନୁହେଁ, ମୁଁ ପଳେଇବି। ବିନି, ସେଟା ମୋର କ'ଣ ମାରି ଯାଉଛୁ? ହଁ ବିନି?
Baby cream.
Baby cream.
ବିବି।
ସବୁ ଦେଖିବେ କେମିତି ହେଇଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଉ ଆମେମାନେ ଆସିଛୁ ଶ୍ୱଶୁର ଘରକୁ, ତାଙ୍କ ଚିଙ୍ଗୁଡ଼ି ପ୍ଲାଣ୍ଟକୁ। ଦେଖୁଥିବେ, ଏଠି ଅଞ୍ଜଳି ମ୍ୟାଡ଼ାମ ଠିଆ ହେଇଛନ୍ତି। ଇଏ ତାଙ୍କ ସାବତ ଭଉଣୀ, ନା ନା, ନିଜ ଭଉଣୀ, ସରି, ନିଜ ଭଉଣୀ। ଦେଖୁଥିବେ ତାଙ୍କ ବାଡ଼ିର କୋଉ ଭଳିଆ କୋଳି ହେଇଛି, ଦେଖନ୍ତୁ। ଏଇ ତ ଗୋଟେ ଆଉ ଗୋଟେ ଶାଳୀ ମୋର। ଦେଖିଦିଅ ଟିକେ, ମୁଁ ଟିକେ ଦେଖିଦିଅ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ। ଆରେ, ହସିବା ପାଇଁ କ'ଣ ପଇସା ପଡ଼ିବ? ହାଇ ଟିକେ କରିଦିଅ। ତୁ ଦବ କହ, କହୁନୁ, ହାଇ କରୁନୁ।
ହାଏ ନା।
ତୁ କଥା ତ ଭଉଣୀର ସବସ୍କ୍ରାଇବର ମାନଙ୍କୁ ହାଇ କରିବୁନି? କର, ହାଇ କର, ହାଇ କରୁନୁ। ଦେଖୁଥିବେ କୋଳି କୋଉ ଭଳିଆ ହେଇଛି। ମିନି ତାର ଆମର ଗଛରୁ ଛିଡ଼େଇକି ନିଜେ ନିଜେ ଖାଉଛି। ଏ ଦେଖନ୍ତୁ, ଅନୁ ଆମର ରିଲ୍ସ କରିବ ବୋଲି ଗୀତ ବାଛୁଛି। ଅଞ୍ଜଳି ମ୍ୟାଡ଼ାମ କ'ଣ ଗୀତ କରିବେ? ହଉ, ରିଲ୍ସ କରନ୍ତୁ। ଏ ଦେଖନ୍ତୁ, ବାଇଗଣ ଏଠି ଭୂତ ତାଙ୍କର। ଇଏ ଆହୁରି କଳସ ଫଳସ ଦେଇଥିଲେ ବହୁତ ସୁନ୍ଦର ଦେଖା ହେଇଥାନ୍ତା। ବାଇଗଣ ଭୂତ ତ ଦେଖିଥିବେ ଆପଣ, ମୁଁ ଆଉ କହିମି କ'ଣ। ଦେଖନ୍ତୁ, ଗଛର ବାଇଗଣ ହେଇଛି, ଛୋଟିଆ ଛୋଟିଆ ବାଇଗଣ। ଆଉ ପୋଇ ମଞ୍ଜି ସେଠି ଅଛି। ଏଇଟା ତାଙ୍କ ଚିଙ୍ଗୁଡ଼ି ପ୍ଲାଣ୍ଟ। ଆଉ ଦେଖନ୍ତୁ, ବିଲ ମଝିର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଆଉ ଗୋଟେ ଦେଖା ପୋଖରୀ ଭିତରେ ଏମିତି ଗଛ ସବୁ ଉଠି ପଡିଛି।
ପୋଖରୀରେ କୋଉ ଗଛ ଉଠିଛି ଦେଖୁଥିବେ। କୋଳି କୋଉ ସାଇଜ୍ର ହେଇଛି, ମାନେ ଅଲଗା ପ୍ରକାର କୋଳି। କୋଳି କାହାର ଦରକାର କୁହନ୍ତୁ, ସାଙ୍ଗେ ସାଙ୍ଗେ ବିନି ପଠେଇବ। ଆଉ
ବଢିଆ ଲାଗୁଛି ନା? ଦେଖୁନ, ସୁନ୍ଦର ଲାଗୁଛି।
ହଁ, ଏମିତି ଫଟୋ ଉଠେଇବା।
ବିନି ଆମର ଅଁଳା ଗଛ ଚଢୁଛି, ଖସି ପଇଲା। ଏ ସାଙ୍ଗେ ପଡ଼ି ଯାଇଥାନ୍ତା। ଅନର ପଳେଇ ଆଇଲାଣି। କ'ଣ କୁହ?
ଇଏ କର।
କୁହ। ଏ ଦେଖ, ଗଛ ପରେ ଚଢି ମାଙ୍କଡ଼ କୋଉ ଭଳିଆ କୋଳି ଖାଇତେ ବାହାରିଲାଣି।
ଫଟୋ ଉଠା ପାଇଁ କହିନି।
ଫଟୋ ଉଠେଇବି, ରୁହ, ତାର ଗୋଟେ ଫଟୋ ଉଠେଇଦି। ହଁ।
କରିବା ଗୋଟେ ଭିଡିଓ।
ଗାଁର ସାଙ୍ଗସାଥି ଛାଡ଼ି ଏଠି ଆସି ବୁଲିବା ଭଲ ଲାଗୁନି।
ବେଳେ ବେଳେ ଆସିବି, ଫଟୋ ଉଠେଇବି।
ବେଳେବେଳେ ତ ମୁଁ ପଳେଇ ଯାଇଥିମି।
ବେଳେ ବେଳେ ତମେ ଗଲାବେଳେ ରାତିରେ।
ନା, ରାତି ନୁହେଁ, ମୁଁ ପଳେଇବି ବେଳୁକା।
ମୁଁ ବେଳେ ବେଳେ ଶାଢୀ ପିନ୍ଧି ଫଟୋ ଉଠେଇବାଟା ମୋର ସାରା।
ଗଲା କଥା କହିଲା ବେଳକୁ ମୋ ଶାଳୀ ପଳେଇ ରାଗୁଛି।
ମୁଁ ଜାଣିନାହିଁ, ମୁଁ ଫଟୋ ଉଠେଇବି।
ମାମା, ତୁ ଫଟୋ ଉଠେଇବୁନି?
ହଁ, ଦି ଜଣ ଦି ଜଣ।
ସେ ବେଳେ ତାକୁ ଉଠେଇବ ହେଲା।
ମୋବାଇଲ ଚାର୍ଜ ଶାଢୀ ପିନ୍ଧିକି ଆସିବ।
ଦେଖନ୍ତୁ, ଇଏ ଆମ ସାବତ ଶାଳୀ, ଇଏ ଆମ ନିଜ ଶାଳୀ।
ଶାଢୀ ପିନ୍ଧିକି
ବିନି, ସେଟା ମୋର କ'ଣ ମାରି ଯାଉଛୁ? ହଁ ବିନି?
Baby cream.
Baby cream.
ବିବି ବିବି।
BB cream. ତମେ ମାମାଲି କ'ଣ ମାରି ଯାଉଛ?
BB cream.
ଆଉ ଗୋଟେ ତା ପୂର୍ବରୁ କ'ଣ ମାରିଗଲ?
Lotus cream.
Lotus cream. ସେଇଟା ଦେଖନ୍ତୁ, ମେକଅପ୍ ବକ୍ସ ଏଠି ଆସି ଅଛି। ସେ ବ୍ୟାଗ୍ ଭିତରେ ସବୁ ପ୍ରକାର କ୍ରିମ୍ ଆଉ
ତମେ କହିବ ଅନୁ ଯାଇଛି ଏଠିକି।
ସଜବାଜ ଅଛି, ଦେଖୁଥିବେ।
କୋ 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 ଉଠୁଛୁ କୋ। ଦେଖନ୍ତୁ, ଏବେ ବିନି ପୁରା ରେଡି ହେଇଯାଇ ସାରିଲାଣି ଆଉ ମାମାଲି ବି ଏଠି ପୁରା ରେଡି ହେଇଯାଇଛି। ଦେଖନ୍ତୁ, ବିନିର ଫଟୋ ଉଠା ଷ୍ଟାର୍ଟ ହେଇଯିବ। ବିନି କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। କ'ଣ ବିନି, କ'ଣ?
ଫଟୋ ଉଠେ।
ଦେଖନ୍ତୁ, ମାମାଲି ଏବେ ପଳେଇ ଆସିଲେ ରେଡି ହେଇକି, ତାଙ୍କର ଫଟୋ ସୁଟ୍ ହବ। ମୁଁ ପୁରା ବ୍ୟସ୍ତ। ଦେଖନ୍ତୁ, ବିନି ଆମର ଚାଲିଛନ୍ତି। ଫଟୋ ସୁଟ୍ ଟିକେ ଲେଟ୍ ହେଲା ବେଳୁ ତାଙ୍କ ରାଗ ବସି ଯାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ପ୍ଲାଣ୍ଟ। ଆଉ ମାମାଲି ବି ଆସୁଛନ୍ତି। ଏବେ ବର୍ତ୍ତମାନ ଟାଇମ୍ 4ଟା ହେଇଗଲାଣି। କ'ଣ ହେଲା?
ପଡ଼ିଲା ଚପଲ ଗାଡ଼ି ପ୍ଲାଣ୍ଟ ଭିତରକୁ ଯିବା। ସେ ପାଣି ପାଖରେ ଉଠିବ, ମସ୍ତ ଲାଗିବ।
ପ୍ଲାଣ୍ଟ ଭିତରକୁ ଯିବୁ?
ହଁ।
ଦେଖନ୍ତୁ, ଫଟୋ ସୁଟ୍ କରିବା ପାଇଁ ପାଣି ବି ଛାଡ଼ୁନାହାନ୍ତି।
ଏ ପାଣି ଛାଡୁନାହାନ୍ତି। ତୁ ବି ଆଲୋ ଧନ, ଫଟୋ ଉଠେଇବୁ କଣ ଖାଲି?
ହୁଁ।
ଏଇ ସାଙ୍ଗେ ଆନ ରହ, ମୁଁ ଯାଇ ସାଙ୍ଗେ ଚପଲ ଫୋପାଡ଼ିବି।
ଦେଖିକି ଯା।
ଯଦି ଖସିନି ବାପାକୁ ମଉସା ଡାକିଦେବି।
ଓହୋ।
ନହେଲେ ଆସୁନୁ।
ଅମଲ ଯାଉନୁ, ମଲ ଯା, ଯାଉନୁ, ଯା।
ନା, କାଦୁଅ ନାହିଁ। ଚପଲ ଚପଲ ଦେନି।
ଚପଲ କାଇଁ ପିନ୍ଧିବୁ ତା ଭିତରେ? ଜଣା ପଡୁନି, ଶାଢ଼ୀ ପୁରା ଇଏ ଅଛି।
କାଦୁଅ ହେଇଯିବି ମୁଁ କଣ ପାଇବି କହନି?
ଦେଖନ୍ତୁ, ବିନି ଯାଇକି ଛିଡ଼ା ହେଇଗଲା।
ସେଇଠୁ ଉଠା ଗୋଟେ ଏଇଭଳିଆ ପୁରା ଇଏ ପୁରା ମାନେ ଏମିତି ଆସିଥିବ ନା, ଭଲ ଲାଗୁନି?
ହୁଁ।
ଏପଟ ସାଇଡରୁ ପୁରା ପୋଖରୀ ସହ ଆସିଥିବ।
ଦେଖନ୍ତୁ, ବିନି ଏବେ ଏଇ ପୋଜିସନରେ ଫଟୋ ଉଠାଉଥିଲେ। ଖାଲି ତା ଫଟୋ ପୋଷ୍ଟଟା ସବୁ ଦେଖିବେ କେମିତି ହେଇଛି।
ଏବେ ବନ୍ଦ କରିକି।
କହୁନୁ ବିନି, କିଛି କହ।
ମୁଁ ବର୍ତ୍ତମାନ ଫଟୋ ଉଠେଇବି, ଫଟୋ ଉଠେଇ ସାରିଲା ପରେ ଯାହା କରିବି ଫଟୋ।
ସେ ଫଟୋ ଉଠେଇ ସାରି କହିବ। କ'ଣ କହିବା କଥା କହୁନୁ, ଟିକେ ଟିକେ କହ।
କିଛି କହିବି।
ଟିକେ କିଛି କହିବନି, ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛି ସେ। ଜାଣୁ।
ଏମିତି ଗୋଟେ ଭିଡ଼ିଓ କରିବି ଫଟୋ ଉଠେଇବି।
ହଁ, ହଉ ହଉ, କରିମି ଆଉ।
ଏଇଠି କରୁନୁ ଏବେ।
ଏବେ କରିମି।
ପୁରା ପାଦ ଫସି ଯାଉଛି।
ପାଦ ପଶୁ ଫଟୋ ଉଠେଇବା ପାଇଁ ପାଦ ଦେଖିବା, ସେ ଫଟୋ ଉଠେଇବା ପାଇଁ।
ନା, ମୁଁ ପାଣି ନା କାଦୁଅ।
କ'ଣ ମାମାଲି, ଫଟୋ ଉଠେଇବୁନି? ଦେଖନ୍ତୁ ଆମ ପ୍ଲାଣ୍ଟ।
ଏଇଠି।
କ'ଣ ଉଠେଇବୁନି?
ପୁରା କାଦୁଅ ଏଇଠି। ମୁଁ ଉଠାରେ ବସିଛି, ବସିବା ଫଟୋ ତ ବହୁତ ହେଲା, ଏବେ ଛିଡ଼ା ହବ।
ଦେଖନ୍ତୁ, ବିନିର କିଛି ଫଟୋ ସୁଟ୍ ସରିଲା ଏବେ। ତାପରେ ଏବେ ପାଳି ହଉଛି ମାମାଲିର। ମାମାଲି, ସେ ହବ ହବ ହବ।
ଏଇଠି ବସି ଗୋଟେ ଫଟୋ ଉଠେ।
ତାର ସରିନି, ଆହୁରି ସରିନି।
ସରିନି କାଇଁ? ସିଏ ତ ଫଟୋ ଡିଲିଟ୍ କରୁଛୁ ଆଉ ସେ ମୋ ଫଟୋ।
ଚାଲୁନୁ।
ଯିମି।
ହଁ, ତୁ ଚପଲ କାଢିକି ଯା, ଚପଲ ଛିଡ଼ିଯିବ।
ଏଇଠି କାଢିକି ଏଇଠି ଯିମି। କଣ୍ଟା ମଣ୍ଟା ନାହିଁ।
ଦେଖନ୍ତୁ, ଏଇଟା ହେଉଛି ଆମ ପ୍ଲାଣ୍ଟ। ବିନି ଦେଖନ୍ତୁ, ଏପଟର ରିଲ୍ସ କରିବାରେ ବ୍ୟସ୍ତ। ଏତେ ପୁରା ପରିଶ୍ରମ କରୁଛନ୍ତି, ତଳକୁ ଡାକୁଛନ୍ତି, ଉପରକୁ ଡାକୁଛନ୍ତି। ମୁଁ ତ ହାଲିଆ ହେଇଗଲିଣି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପ୍ଲାଣ୍ଟରେ ଅଛୁ। ଇଏ ତାର ଏବେ ମାନେ ପୁରା ବିୟୁଟି କୁଇନ୍। ସେ ତାର ଖାଲି ଫଟୋ ଉଠା, ତାର ଅଧା ସରିଗଲାଣି। ମୋତେ ବୋରିଂ ଲାଗିଲା ବୋଲି ମୁଁ ଟିକେ ବସିଗଲି। ଆଉ ଆକୁ ଦେଖନ୍ତୁ, ଇଏ ତାର ଫଟୋ ଉଠେଇ ତାର ରିଲ୍ସ କରିବା ଉପରେ ବ୍ୟସ୍ତ। ବିନି, କ'ଣ ରିଲ୍ସ ଚାଲିଛି? ତାର ରିଲ୍ସ ଚାଲିଛି। ମାମାଲି, ତୋର ଫଟୋ କେତେଟା ଉଠେଇବୁ?
ଆଉ ଉଠେଇବି ଦେଖିକି ଆଉ।
କେତେଟା ଉଠେଇବୁ?
15।
ଆର 15ଟା। ହଉ, ତାଙ୍କ ଫଟୋ ଉଠେଇ ସାରେ, ତାପରେ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଫଟୋ ଉଠା ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ମାମାଲି, ଫଟୋ ଉଠା କମ୍ପ୍ଲିଟ୍। ଆଉ କିଛି ଗୋଟେ କହୁନୁ ଫ୍ରେଣ୍ଡସ୍ ମାନଙ୍କୁ।
ଆମେ କେମିତି ଦେଖାଯାଉଛୁ, ଆମକୁ ଲାଇକ୍, କମେଣ୍ଟ, ସେୟାର।
ବିନି, ବିନି, କିଛି ଗୋଟେ କହ।
କଣ କହିବୁ?
କହୁନୁ କିଛି ଗୋଟେ।
ନିଲୁଆର ମୋବାଇଲ ଚାର୍ଜ ସରିଗଲା।
ଶେଷ ହେଇଗଲା। କହ କହ, କିଛି ଗୋଟେ ମାମାଲି କହ ଫ୍ରେଣ୍ଡସ୍ ମାନଙ୍କୁ।
ଆମେ କେମିତି ଦେଖାଯାଉଛୁ କମେଣ୍ଟ ମାଧ୍ୟମରେ କହିବ, ଜଣେଇବ।
କମେଣ୍ଟ ମାଧ୍ୟମରେ। ଜଣାନ୍ତୁ।
ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବ।
ହୁଁ, ଆଉ ସେୟାର ବି କରିବେନି?
ହଁ, ସେୟାର ବି କରିବ, ସବସ୍କ୍ରାଇବ କରିବ।
କମେଣ୍ଟ ଇଚ୍ଛା।
ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିବ। ଆମ କମେଣ୍ଟ ସେକ୍ସନ କମ୍ ହେଇଯାଉଛି ନା।
ଆଉ ବିଶେଷ କରିକି ଆମର ଆଜି ଆଉ ବିନି ଆଉ ମାମାଲି କେମିତି ଦେଖାଯାଉଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମେ ତ ଆଜି ଫୁଲ୍ ଏନ୍ଜୟ କରୁଛୁ। ଆମ ଘରେ ଆଜି ଅଛି ମୁଁ, ଆମେ ଫୁଲ୍ ଏନ୍ଜୟ କରୁଛୁ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖି ନିଶ୍ଚୟ ଏନ୍ଜୟ କରିବେ, ମୋର ସେତିକି ବିଶ୍ୱାସ ଅଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆମେ ଦେଖିବା।
ଆଉ ଗୋଟେ ଫଟୋ ଉଠା, ଆଉ ତାପରେ ଆଗକୁ କଣ ହଉଛି।
ସେ ମାମାଲି ତାର ମଥାରେ ଓଢ଼ଣା ଦେଲେଣି, ତାର ସରିନି, ଆହୁରି ଗୋଟେ ଉଠେଇବା। ବିନି, ତାର ଆଉ କିଛି ମଥାରେ ଓଢ଼ଣା ଫୋଢ଼ଣା ଦେଇକି ଉଠେଇବୁ କି?
ଉଠେଇବାର, ତୁ ଫଟୋ ଉଠେଇ ସାର ତାର।
ଆହୁରି ଉଠେଇବୁ? ମୋବାଇଲ କ'ଣ ସେଇଟା ପୋକ ଜୋକ ବୋଧେ, ତଳେ ରଖିଦଉଛୁ।
ଆଉ ତୁ ଫଟୋ ଉଠା, ଇଏ ଲାଇଟ୍ ପଳେଇ ଯାଉଛି।
ଲାଇଭ ଖରା ପଳେଇଲା ବି, ତୁ ଭିଡ଼ିଓ କରନା ଭିଡ଼ିଓ।
ଓଢ଼ଣା ଫୋଢ଼ଣା ଦେଇକି ବସିଲାଣି, ଫଟୋ ଉଠେଇବ।
କାଟିଦେଲି।
ଆଉ ଜଣେ ଆମର ସୁନ୍ଦରୀ ଏବେ ଆସୁଛନ୍ତି। ବର୍ତ୍ତମାନ ସେ ଆସିକି ପହଞ୍ଚିଗଲେଣି ଆମ ଗହଳିରେ। ଦେଖନ୍ତୁ, ଧୀରେ ଧୀରେ ଧୀରେ।
ଏମିତି କରୁଥିଲି, କଟିଗଲା।
ସବୁ ମାଧୁରୀ ଏଇଠି ଆଉ।
ଇଏ ଡ୍ରା ଫଟୋ ଦେ, ଡ୍ରା ଫଟୋ।
ଆଉ ଥରେ କରିବା, ବର୍ଷା ଆସିଲାଣି।
ହଁ, ଉଞ୍ଚା ଉଞ୍ଚା ଛିଡା ହବା, କାହିଁକି ନହେଲେ ଦେଖାଉନି ନା।
ହୁଁ, ଉଞ୍ଚା ଭଲ ଛିଡ଼ା ହବ।
ଉପରକୁ କ୍ୟାମେରା ଟେକିବ।
ହେଲା।
ହଁ।
ମୁଁ ଦେଖା ନା ଦେଖା।
ହଁ, ହେଲା, ଏବେ କର। ହୁଁ।
ହେଇଗଲା। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ସଇଲା।
ଚାଲ, ଏବେ ଯିବା ସଞ୍ଜ ପକିଆ।
ଏଇ ଚାଲ ଏବେ। ତମେ କେମିତି ଦେଖାଉଛ କମେଣ୍ଟରେ କହିବେ ନା କହିବେନି?
ଆପଣ ମାନେ କହିବେ ଆମେ କେମିତି ଦେଖାଉଛୁ।
ହଁ, ନିଶ୍ଚୟ କହିବେ।
ଆଉ ଗୋଟେ, ଆଉ ଗୋଟେ ହେଲା।
ଆଉ ଗୋଟେ, ଆଉ ଗୋଟେ ରିଲ୍ସ।
ହଁ, ଆଉ ଗୋଟେ କର କର କର। ମୁଁ ଗୋଟେ ଶାଢ଼ୀ ପିନ୍ଧିଲେ ଭଲ ହେଇଥାନ୍ତା, ଟ୍ୟୁସନ ପଳାଇଥିଲି।
ଗୀତ ଗାଇ ପାରୁନ, ରିଲ୍ସ କରତେ ଆସିଛ।
ମୁଇଁ ଅଢଣା ଦେଇଦେମି, ଦେଖିବ।
ମୋରି ଅଢଣା ଦେଇଦେ।
ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଏବେ, ଦେଖିପାରୁଥିବେ। ସନ୍ଧ୍ୟା ଆସିଲାଣି, ଆମେ ଏବେ ଯିବୁ।
ହେଲା।
ଏଇଟା ସବୁ ପୋଖରୀ।
ଦେଖୁନି, ମୁଁ କରୁଛି।
ଆରେ ଚାଲ, ଲାଇକ୍ ସେୟାର ମାମାଲି ଏବେ ଚାଲ, ଏଇ ଚପଲ ଫପଲ ନେଇକି ଆସ।
ସଇଲା ସମସ୍ତର?
ୟେସ୍, ଆମର ସଇଲା। ଆପଣ ମାନେ କହିବ ଆମର।
ଚପଲ, ଚପଲ ଧର, ଚପଲ ଧରି ଚାଲିବିନି।
ଆଉ ଧରିକି ହେୟାର ଗୋଟେ ନେଇ।
ମୋ ଘର ତୋ ପାଇଁ ସ୍ୱର୍ଗ ଭଲ ଥିଲା। ଫାଇନାଲି ଏମାନଙ୍କର ଫଟୋ ଭିଡ଼ିଓ ସରିଲା। ଏମାନେ ଫଟୋ ଭିଡ଼ିଓ କରିବେ ବୋଲି ମୋ ମୁଣ୍ଡ ପୁରା ଖାଇଯାଇଥିଲେ। ଦେଖନ୍ତୁ, ଏଇଟା ଗୋଟେ ଆମ ଭାଇଙ୍କ ଘର ଗୋଟେ। ଆଉ ହେ ଭଗବାନ, ତମେ ସେଠି କ'ଣ କରୁଛ? ହଁ, ଦେଖିଲ। ଦେଖନ୍ତୁ, ଫାଇନାଲ ସେମାନଙ୍କ ଫଟୋ ଭିଡ଼ିଓ ସୁଟ୍ ସରିଗଲା। ଆଉ ମୁଁ ବି ଯାଉଛି। ସେମାନେ ଦେଖନ୍ତୁ, ପୁରା ଆଗରେ ଚାଲିଛନ୍ତି ଆଉ ମୁଁ ତ ପଛରେ ଚାଲିଛି। ଦେଖିବା ପତି ପରମେଶ୍ୱର କ'ଣ କରୁଛନ୍ତି। ଚାଲନ୍ତୁ, ଏବେ ତାଙ୍କ ପାଖକୁ ଯିବା। କ'ଣ କରୁଛ ତମେ ସେଠି? ହେ ଭଗବାନ, ତମେ କୋଉଠୁ ଆଣିଲ ଦି ଆସିଲି?
କଣ
କ'ଣ କରୁଛ ଏଠି ତମେ?
ଏ ହେ, ଶ୍ୱଶୁର ଘରକୁ ଆସିକି ଏଠିକି ଶୀତ ରକ୍ଷା କରିବା ପାଇଁ ଆସିକି ଦେଖିଲା ବେଳକୁ ଶ୍ୱଶୁର ଘରେ ଏଇ ବଦନାମ ଦେଲ ନା? କଣ ଜଳୁନି? ତମେ କାହିଁକି ଜଳଉଛ ତାକୁ? ହଁ, କାହିଁକି ଜଳଉଛ?
ଗରମ ହଉଛି, ଶୀତ ଲାଗିଲା ଶୋଇକି ଉଠିକି ଆଉ।
ଏଠି ଭୋଜି ଫୋଜି ହବାର ପ୍ରୋଗ୍ରାମ ଅଛି କି?
ହଁ, ଦେଖନ୍ତୁ, ଆମେ ମାନେ ଗୋଟେ ଜଙ୍ଗଲ ଆସିକି ବାଡ଼ି ପଟେ ଗୋଟେ ଜଙ୍ଗଲରେ ମଜା ନେବା ପାଇଁ ଚାହୁଁଛୁ।
ନା ନା, ଆମ ଆଡ଼େ ଏଇଟାକୁ ଏଇ ଯୋଉ ପ୍ଲାଣ୍ଟ ଚାଷ ହୁଏ, ଆମ ଆଡ଼େ କହନ୍ତି ହେଲା ଏଟା ପ୍ଲାଣ୍ଟ। ପ୍ରାୟ ଆଡ଼େ କହନ୍ତି ବି କଣ ଘେରଉ। ଆପଣଙ୍କ ଆଡ଼େ କଣ କୁହନ୍ତି ଚିଙ୍ଗୁଡ଼ି ପ୍ଲାଣ୍ଟ ଚାଷକୁ? ଆପଣମାନେ କମେଣ୍ଟରେ ତ କହିବେ। ଆଉ ସେଇ ପ୍ଲାଣ୍ଟକୁ ଆମେ
ଏଭଳିଆ ଜାଗା ନଥିବ।
ଆଉ ଦେଖନ୍ତୁ, ବିସ୍କୁଟ କିଏ ଖାଇଥିଲା ତା ଜରିକି ତମେ ଜାଳିଦେଲ। ତମେ ଏଠି କଣ ପାଇଁ ଜାଳୁଛ ତାକୁ? ଜାଳନି ଆଉ, ବନ୍ଦ କର ଏବେ।
ଗାଡ଼ି ଟିକେ ଉତ୍ପତ ହବା।
ନା ନା, ଉତ୍ପତ ନୁହଁ, ତମେ ବନ୍ଦ କଲ, ବନ୍ଦ କର।
ଟିକେ ରହ, ଟିକେ ଗରମ ହେଇଯିବ ରହ।
ଝାଡ଼ା ଯାଇ ପାଛଉଛନ୍ତି।
ଇସ୍।
ବିନ୍ଦେ ଆଳୁ ସବୁ ଧୂଆଁ ଗଲା, ବିନ୍ଦେ ମେକଅପ୍ ଇଏ।
ବିନିହରା ମାନେ ଲୁଗାପଟା ପାଲଟିକି ପୁରା ଇଏ ହେଇସାରିଲେଣି।
ଦେଖୁଥିବେ, ଆମେ ନିଆଁ ଜାଳିଥିବା ନିଆଁଟା ଲିଭେଇ ଦେଲୁ, କାରଣ ସବୁବେଳେ ମନେ ରଖିଥାନ୍ତୁ, ତେଣିକି ଘର କତିରେ ନିଆଁ ଲଗାନ୍ତୁ, ଯୋଉଠି ନିଆଁ ଲଗାନ୍ତୁ, ମାନେ ସେଣିକି ସତରେ ନିଆଁ ଲଗାନ୍ତୁ କି ମିଛରେ, ସବୁବେଳେ ଲିଭେଇ ଦେବାଟା ଭଲ।
ସେଣିକି ସେଣିକି।
ଦେଖନ୍ତୁ, ଏ କଞ୍ଚା ପୋଡ଼ିଗଲା ପରେ କୋଉ ଭଳିଆ, କଞ୍ଚା ଥିଲାବେଳେ ସେଇଭଳିଆ।
ଏ ବିନ୍ଦେ, ତୁ ଚାବି ଦେଖି, ତୋର ଚାବି ଥିଲା ଏଠି ରଖ।
ଦେଖୁଥିବେ, ଆମର ଏଠି ମାନ୍ୟବର ମାନେ ନଈପାର ହେଉଛନ୍ତି। ଆମର ଏଠି ଅଞ୍ଜଳି ଗଲେ, ତାଙ୍କ ପଛରେ ଆମ ନିଜ ଶାଳୀ ଗଲେ, ଆଗର ସାବତ ଶାଳୀ, ସେପଟେ ନିଜ ଶାଳୀ। ଦେଖୁଥିବେ, ନିଜ ଶାଳୀ ପ୍ରବଳ ହସୁଛନ୍ତି, ସାବତ ଶାଳୀ ପାର ହେଇଗଲେଣି। ଏଇ ଦେଖନ୍ତୁ, ଇଏ ଗୋଟେ ଶଳା ହେଇ ସେଠି ଠିଆ ହେଇକି ଅନେଇଛି। ଦିଦିଟା ଦିଦିଟା ଦେଖୁଥିବେ, ଦିଦିଟା ଶଳା ଆସିକି ଅନେଇଛନ୍ତି, ଶାଳୀ ମାନେ ପାର ହଉଛନ୍ତି। ଏଇ ଦେଖନ୍ତୁ, ଦୌଡ଼ିକି ଯାଉଛନ୍ତି। ପହଞ୍ଚିଗଲେ ତ। ଆମେ ଏବେ ନଈ ପାର ହବା। ଇହି ହି ହି ଇହି ହି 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 ହି। ଆମକୁ ଯେଉଁ ଭଳିଆ ସର୍ଟ ବ୍ଲଗ୍ରେ ସପୋର୍ଟିଂ କରୁଛନ୍ତି, ମାନେ ସର୍ଟ ଭିଡ଼ିଓରେ ଆମେ ଫ୍ୟାମିଲି ଷ୍ଟୋରି ପକାଉଛୁ, ଆଉ କିଛି ବି ପକାଉନୁ। ଦେଖୁଥିବେ ଆପଣମାନେ, ବରଂ 2 ଦିନ ଲେଟ୍ ହଉ, ଆମେ ସର୍ଟ ଭିଡ଼ିଓ ସବୁବେଳେ 5 ଦିନ, 2 ଦିନ, 3 ଦିନ ଏଇଭଳିଆ ଥରେ ପକାଉଛୁ। ଯଦି ଆପଣମାନେ ସପୋର୍ଟିଂ ଆଉ ଟିକେ ବାଗେଇକି କରନ୍ତେ, ବଢ଼ାନ୍ତୁ, ଆଉ ଆପଣମାନଙ୍କୁ ନିହାତି ବ୍ଲଗ୍ ମଧ୍ୟ କରିକି ଦେଖାନ୍ତୁ, ମାନେ ଜୀବନର ଶୈଳୀ କେଉଁ ଭଳିଆ। ଆମେ ଏବେ ଅନୁଙ୍କର ମୋର ଚାଲିଛୁ ତାଙ୍କ ଘର ମୁହାଁ। ପ୍ଲାଣ୍ଟରୁ ଏବେ ପଳେଇ ଆଇନୁ। ରାତିରେ କ'ଣ ପ୍ରୋଗ୍ରାମ୍ ଅଛି ମୁଁ ଜାଣିନି। ଅନୁକୁ କହୁଛି ଚାଲ ଚାଲ ବୋଲି, ଯିବା କେତେର କଥା। ଶ୍ୱଶୁର ଘରେ ଭଲ ଖାଇବା ହେଉଛି, ପଡ଼ିକି ରହିବା କଥା। ଆଉ ସତ କଥା କିନ୍ତୁ, ମାନେ ଜୀବନରେ କେତେ କଷ୍ଟ କରିଥାଅ, ଯାହା କରିଥାଅ, ଶ୍ୱଶୁର ଘର ଯେଉଁ ସମ୍ମାନ ସେଟା କେଉଁଠି ନାହିଁ। ତମେ ଯେଉଁ ବନ୍ଧୁ ଆସ ଘରକୁ ଯାଅ, ଶ୍ୱଶୁର ଘର ଶ୍ୱଶୁର ଘର। ଟିକେ ପୁରୁଣା ହେଲା ପରେ କ'ଣ ମାନେ ମିଳିପାରେ ସମ୍ମାନ, କିନ୍ତୁ ଏବେ ପୁରା ନୂଆ ନୂଆ ବଢ଼ିଆ ସମ୍ମାନ। ଦେଖୁଥିବେ, ଅନୁଙ୍କ ଘର କତିରୁ ରାସ୍ତା କେତେ ଡିଷ୍ଟାନ୍ସ ରହୁଛି, ମାତ୍ର ଚାଲି ଚାଲି ଯାଇପାରିବେ, କିଛି ଅସୁବିଧା ନାହିଁ। ଏଇ ତ ବିଲ, ଏଇ ତ ରାସ୍ତା।
ହେଲେ ଆମେ ଆସିକି ବାଡ଼ିରେ ପହଞ୍ଚିଗଲୁ। ଦେଖୁଥିବେ ତାଙ୍କର କେଉଁ ଭଳିଆ କୁଟା ବଦାରି ଦିଆହେଇଛି। ଦେଖନ୍ତୁ, ଏଇଟା ହେଲା ଅଞ୍ଜଳି ମ୍ୟାଡ଼ାମଙ୍କର। ମୁଁ ଖାଇବା ଆଶାରେ ଆସିନି, ଦେଖନ୍ତୁ, ଇଏ କିନ୍ତୁ ହେଲା ନାହିଁ। କେତେ ବଡ଼ ହେଲାଣି ଆପଣ ନିଜେ ମାନେ ଦେଖୁଥିବେ।
ଆଉ ଗୋଟେ ହଇ ଅଛି। ଆଉ ଏଇଟା ଦେଖ, କୁକୁଡ଼ା ପଲା।
ଦେଖାନ୍ତୁ ଟିକେ କୁକୁଡ଼ା ପଲା। ଇଏ ତ ଏମିତି ଘେରା ହେଇଛି, କୁକୁଡ଼ାଙ୍କୁ ଶୀତ ଆଉ ଜମାରୁ ଲାଗିବନି।
ନା, ୟା ଭିତରେ।
ନେଇଯିବା ଗଲାବେଳୁ।
ଏ ଉପରେ ସବୁ କୁକୁଡ଼ା ଅଛନ୍ତି।
ଦେଖନ୍ତୁ, ଏଇଟା ମୋ ଶ୍ୱଶୁର ଘର ଶୌଚାଳୟ। ଏଇଟା ହେଲା ସୁଲଭ ଶୌଚାଳୟ। ଏଇଟା ଲାଟ୍ରିନ୍ ହେଇଥିଲେ ଗୋଟାଏ ହେଇଥାନ୍ତା, କିନ୍ତୁ ଏଇଟା ସୁଲଭ ଶୌଚାଳୟ। ନା, ପ୍ରକୃତ ସତ କଥା ହେଲା ସେ ଯେତେ ଭାଇ ସେତେଟା ଲାଟ୍ରିନ୍ ବାଗେଇଛନ୍ତି। 1, 2, 3, 4, 5ଟା।
ବାପା ଦାଦା ମାନେ ମିଶିକି।
ନା, ପ୍ରକୃତରେ କିନ୍ତୁ ସେଟା ସୁଲଭ ଶୌଚାଳୟ ଭଳିଆ ହେଇଛି।
ହଉ, କଣ ହେଲା ସେଥିରେ?
ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ
କମେଣ୍ଟ କରିବେ।
ଆଉ ସବୁ କିଛି କରିବେ।